ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧି ବଳରାମ ମନ୍ଦିରରେ କୁଆଁର ପୂର୍ଣ୍ଣିମା ଉତ୍ସବ ଓ ମହାଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଢେଙ୍କାନାଳ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧି ବଳରାମ ମନ୍ଦିରରେ କୁମାର ପୂର୍ଣ୍ଣିମା ଅବସରରେ ସିଦ୍ଧି ବଳରାମ, ଶ୍ରୀ ଜଗନ୍ନାଥ, ଶ୍ରୀ ମଦନମୋହନଙ୍କୁ ନବବସ୍ତ୍ର ପରିଧାନ ଏବଂ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ମନ୍ଦିରରେ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଗହଣା ଓ ନବବସ୍ତ୍ର ପରିଧାନ କରାଯାଇ ସକାଳ 7ଟା 30 ମିନିଟରେ ବଲ୍ଲଭ ମିଷ୍ଟାନ୍ନ ଭୋଗ ଲାଗି କରାଯାଇଥିଲା। ନାନାଦି ପୁଷ୍ପମାଳରେ ମହାଲକ୍ଷ୍ମୀଙ୍କ ଆଭୂଷଣ କରାଯାଇଥିଲା। ଦିବା 11ଟା 25 ମିନିଟରେ କୁମାର ପୂର୍ଣ୍ଣିମା ସକାଳ ଧୂପ, ଖେଚେଡ଼ି, ଡାଲମା ଓ ମିଷ୍ଟାନ୍ନ ପିଠା ଭୋଗ ଲାଗି କରାଯାଇଥିଲା। ପୂଜା ପଣ୍ଡା ଭାଗୀରଥୀ ପଣ୍ଡା ଶ୍ରୀ ଜୀଉମାନଙ୍କରେ ପୂଜା କାର୍ଯ୍ୟ କରିଥିଲେ। ମହାଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ବିଶିଷ୍ଟ ବ୍ୟବସାୟୀ ନଟବର ଦେବତାଙ୍କ ନାତି ଶ୍ରୀକୃଷ୍ଣ ଚନ୍ଦ୍ର ଦେବତା ସକାଳୁ ଠାକୁରଙ୍କ ଆରତି କରି ପୁଷ୍ପମାଲ୍ୟ ପ୍ରଦାନ ଓ ମିଷ୍ଟାନ୍ନ ଭୋଗ କରି ଦର୍ଶନ କରିଥିଲେ। ମନ୍ଦିରର ଜମାଦାର ବସନ୍ତ ରଥ କାର୍ଯ୍ୟ ତତ୍ତ୍ୱାବଧାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।